My dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ ଦ ଭିଲେଜ୍ ଜଜ୍ ଟପିକ୍ର ପାର୍ଟ 1, ପାର୍ଟ 2ର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଆଜି ଆମେ ପାର୍ଟ 3 ଆଣ୍ଡ 4ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ପିଲେ, comprehension check. First question, what happened to the relationship between Jumman and Algu after the judgment? Jumman Sheikh and old ଲ୍ୟାଣ୍ଡଙ୍କ ବିଷୟରେ ଯେଉଁ ପଞ୍ଚାୟତଟା ବସିଥିଲା, ସେ ପଞ୍ଚାୟତର ଜଜ୍ କିଏ ଥିଲେ? ଆଲଗୁ ଚୌଧୁରୀ। ତ ଆଲଗୁ ଚୌଧୁରୀ ତାର ଜଜମେଣ୍ଟ ଦେଇସାରିଲା ପରେ, ତାର ବିଚାର, ତାର ଶୁଣାଣି, ତାର ରାୟ ଦେଇସାରିଲା ପରେ ଜୁମନ ଆଣ୍ଡ ଆଲଗୁ ଭିତରେ ତାଙ୍କ ରିଲେସନସିପ୍ଟା କ'ଣ ହେଲା? ତାଙ୍କ ଯେଉଁ ସମ୍ପର୍କଟା ଯେଉଁ ଥିଲା, ବନ୍ଧୁତ୍ୱ ଯେଉଁ ସମ୍ପର୍କଟା, ସେଟା କ'ଣ ହେଲା? ତ ଆନ୍ସର୍ କ'ଣ ଲେଖିବ? After Algu judgment at the panchayat, the relationship between Jumman and Algu cut off. ମାନେ ତାଙ୍କ ଭିତରେ ଯେଉଁ ସମ୍ପର୍କଟା ବ୍ରୋକଅପ୍ ହେଇଗଲା, ମାନେ ଭାଙ୍ଗିଗଲା। Jumman wanted to take revenge on Algu. ତାପରେ ଜୁମନ ଚାହିଁଲେ କି ମୁଁ ଆଲଗୁ ଉପରେ କ'ଣ କରିବି? ରିଭେଞ୍ଜ ନେବି, ତା ଉପରେ ମୁଁ ପ୍ରତିଶୋଧ ନେବି। ସେ ମୋ ସହିତ ଏମିତି କାହିଁକି କଲା, ମୁଁ ତାଠୁ ପ୍ରତିଶୋଧ ନେବି। Second question, one of Algu's bullock died. What did Jumman say? ମାନେ ଆଲଗୁ ଚୌଧୁରୀର ଦୁଇଟା ବଳଦ ଥିଲା, ସେ ଦୁଇଟା ବଳଦରୁ ଗୋଟେ ବଳଦ ମରିଯାଇଥିଲା। What did Jumman say? ତାପରେ ଜୁମନ କ'ଣ କହିଲା ୟା ବିଷୟରେ? What did Algu think? ତାପରେ ଆଲଗୁ ଚୌଧୁରୀ କ'ଣ ଭାବିଲା? ତ ଆନ୍ସର୍ କ'ଣ ଲେଖିବ? One of Algu's bullock died, ମାନେ ଆଲଗୁର ଗୋଟେ ବଳଦ ମରିଯାଇଥିଲା। ହିୟରିଂ this, ଏକଥା ଶୁଣିଲା ପରେ, Jumman said that it was punishment for Algu's deception. ମାନେ ଜୁମନ ଭାବିଲା, ଜୁମନ କହିଲା କି ମୋତେ ଯେଉଁ ମୋ ସହିତ ଯେଉଁ ସେ ଡିସେପସନ୍ କରିଥିଲା ଆଲଗୁ, ଯେଉଁ ମୋ ସହିତ ଡିସେପସନ୍, ଡିସେପସନ୍ କ'ଣ? ଠକାମି, ପ୍ରତାରଣା। ମୋ ସହିତ ଯେଉଁ ପ୍ରତାରଣା କରିଥିଲା, ତାକୁ ସେଇଟା ପନିସମେଣ୍ଟ ମିଳିଲା, ଭଗବାନ ତାକୁ ସେଇଟା ଦଣ୍ଡ ଦେଲେ। ଆଲଗୁ ଥଟ୍ that, ଆଲଗୁ ଭାବିଲା ଯେ Jumman had poisoned his bullock to death. Jumman କ'ଣ କରିଛି? ମୋ ଉପରେ ପ୍ରତିଶୋଧ ନେଇଛି, ମୋ ଉପରେ ଯେଉଁ କହୁଥିଲା ରିଭେଞ୍ଜ ନେବ, ରିଭେଞ୍ଜ ନେଇଛି। କ'ଣ କରିକି? ମୋ ବଳଦଟାକୁ ସେ ପଏଜନ୍ ଦେଇକି, ବିଷ ଦେଇକି ମାରିଦେଇଛି। 3 number, a new character is introduced in this section. Who is he? Third number ପାର୍ଟରେ ଗୋଟେ ନ୍ୟୁ କ୍ୟାରେକ୍ଟର, ଗୋଟେ ନୂଆ ଚରିତ୍ର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେ କିଏ? ଆମେ ଜାଣିଛେ ପିଲେ, କିଏ ସେ ହେଉଛି? କ'ଣ? ବିଜନେସମ୍ୟାନ୍, ଟ୍ରେଡର, ଯାହା ବି ତୁମେ କହିପାରିବ, ସମଝୁ ସାହୁ। ଆନ୍ସର୍ କ'ଣ ଲେଖିବ? A new character introduced in this section. He is a trader, businessman, Samjhu Sahu. Trader ବି କହିପାରିବ ଅର୍ ବିଜନେସମ୍ୟାନ୍ ବି କହିପାରିବ। ସେ ଜଣେ ବ୍ୟବସାୟୀ ହେଲା। ତାପରେ ଦେଖ fourth, why did he want to buy the single bullock of Algu? କାହିଁକି ସେ ଆଲଗୁ ଚୌଧୁରୀ ପାଖରୁ ଗୋଟିଏ ବଳଦ କିଣିବାକୁ ଚାହୁଁଥିଲା? କିଏ? ସମଝୁ ସାହୁ। Did he pay Algu for the bullock? ସେ ଆଲଗୁ ଚୌଧୁରୀକୁ ସେ ଯେଉଁ ବଳଦଟି କିଣିଥିଲା, ତାକୁ ସେ ଟଙ୍କା ଦେଇଥିଲା କି? What did he promise? ସେ କ'ଣ ମାନେ ପ୍ରତିଜ୍ଞା କରିଥିଲା, ସେ କ'ଣ ପ୍ରମିସ୍ କରିଥିଲା ଆଲଗୁ ପାଖରେ ସମଝୁ ସାହୁ? ଆନ୍ସର୍ କ'ଣ ଲେଖିବ? He wanted to buy the single bullock of Algu. He ମାନେ ଏଠି କିଏ ପିଲେ? ସମଝୁ ସାହୁ। ସେ ଚାହୁଁଥିଲା କି ଗୋଟେ ସିଙ୍ଗିଲ୍ ବୁଲକ୍ କିଣିବା ପାଇଁ ଆଲଗୁ ପାଖରୁ, so that he could make three trips a day to the town market and earn more money. ତ ସେଥିପାଇଁ ସେ ଭାବିଲା, ମୁଁ ଯଦି ଆଉ ଗୋଟେ ବଳଦ କିଣିବି, ମୁଁ ଥ୍ରୀ ଟ୍ରିପ୍ସ ମାନେ ତିନିଥର ମୁଁ ଟାଉନ୍ ମାର୍କେଟକୁ ଯିବା ଆସିବା କରିପାରିବି ଆଉ ଅଧିକ ଟଙ୍କା ମୁଁ ରୋଜଗାର କରିପାରିବି। No, he did not pay Algu for the bullock. ତ ଆନ୍ସର୍ ଅଛି, କ୍ୱେଶ୍ଚନ୍ ଅଛି କ'ଣ? Did he pay Algu for the bullock? Answer କ'ଣ ହେବ? No, he did not pay Algu for the bullock, but he promised that. What did he promise? ତାର ଆନ୍ସର୍ କ'ଣ ହେବ? Promise that he would pay off the price of bullock in a month's time. ମାନେ ସେ ଗୋଟିଏ ମାସ ସମୟ ନେଇଥିଲା କି ମୋତେ ଗୋଟିଏ ମାସ ଦିଅ, ଗୋଟିଏ ମାସ ପରେ ତୁମ ବଳଦର ପଇସା ମୁଁ ତୁମକୁ ସୁଝିଦେବି, ମାନେ ଟଙ୍କା ମୁଁ ତୁମକୁ ଦେଇଦେବି କହିଥିଲା, କିନ୍ତୁ ଟଙ୍କା ସେ ଦେଇନଥିଲା ସମଝୁ ସାହୁ ଆଲଗୁ ଚୌଧୁରୀକୁ। Next five, how did Sahuji treat the bullock? Sahuji କିଏ ପିଲେ? ସମଝୁ ସାହୁ। କିଭଳି ଭାବରେ ସମଝୁ ସାହୁ ସେ ବଳଦଟିକୁ ରଖିଥିଲା? What happened to it? ତା ସହିତ କ'ଣ ଘଟଣା ଘଟିଲା ବଳଦ ସହିତ? ଆନ୍ସର୍ କ'ଣ ଲେଖିବ? Sahuji overworked the bullock and treated it cruelly. ପୁରା ନିଷ୍ଠୁରତାର ସହିତ ତାପରେ ଓଭରୱାର୍କ, କଠିନ ପରିଶ୍ରମ କରାଏ ତା ମାଧ୍ୟମରେ। He did not give it any fodder and water, for which it became a mere vague skin and bones. ତାକୁ ସେ ଖାଇବାକୁ ପିଇବାକୁ ଦେଲା ନାହିଁ, ପୁରା ଅଧିକ ପରିଶ୍ରମ କରାଇଲା, ବାରମ୍ବାର ତାକୁ ଟାଉନ୍ ମାର୍କେଟକୁ ନେବା ଆଣିବା କରାଇଲା। ଆଉ କ'ଣ କଲା ଯଦ୍ୱାରା କି ସେ କ'ଣ ହେଲା? Mere vague skin and bones. ସେ ପୁରା ତାର ହାଡ଼ ଦେଖାଗଲା, ପୁରା ନରକଙ୍କାଳ ହେଇଗଲା, ପୁରା ବିନା ଖିଆ ପିଆରେ ପୁରା ଦୁର୍ବଳ ହେଇଗଲା। It was dead tired by the day's work and could not get going. ମାନେ ସେ ଗୋଟେ ଦିନର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା, ଅଧିକ କଷ୍ଟ ପରିଶ୍ରମ ମାଧ୍ୟମ ଦ୍ୱାରା ସେ କ'ଣ କଲା ପିଲେ? ସେ ତା ଦେହର ଶକ୍ତି ନଥିଲା, ସେ ଉଠିବାକୁ ଚେଷ୍ଟା କଲେ ସୁଦ୍ଧା ବି ସେ ଉଠି ପାରୁନଥିଲା ଆଉ ସେ ଚାଲି ବି ପାରୁନଥିଲା। When Sahuji whipped it with the greatest cruelty, it fell down on the ground, lay dead and never to rise again. ଯେତେବେଳେ ସାହୁଜୀ, ଯେତେବେଳେ ସେ ଉଠୁନଥିଲା, ସେତେବେଳେ ସାହୁଜୀ ତାକୁ ହ୍ୱିପ୍, ହ୍ୱିପ୍ ମାନେ କ'ଣ? ଚାବୁକ ବାହାର, ଚାବୁକରେ ପିଟୁଥିଲେ। ଗ୍ରେଟେଷ୍ଟ କ୍ରୁଏଲିଟି ମାନେ ଅଧିକ ନିଷ୍ଠୁରତାର ସହିତ। ତାପରେ ସେ କ'ଣ ହେଲା? ସେ ବଳଦଟି ଚେଷ୍ଟା କରୁଥିଲା ଉଠିବା ପାଇଁ, fell down on the ground, ଭୂମିରେ ସେ ପୁଣି ପଡ଼ିଯାଉଥିଲା। ଲେ ଡେଡ୍, ପୁରା ମରିକି, ଲେ ମାନେ ହେଉଛି ପଡ଼ି ରହିବା, ମରିକି ପଡ଼ି ରହିଲା। And never to rise again, ଆଉ ସେ ଉଠି ପାରିଲା ନାହିଁ, ପୁରା ତା ଜୀବନଟା ଚାଲିଗଲା। ତାପରେ ଦେଖ ପାର୍ଟ IV, part 4 ଦେଖ। 1 number, Sahuji had not paid, ଏଠି ବୋଲେ ହେଡ୍, HAD ହେଲା, ବାଇ ମିଷ୍ଟେକ୍ ଏନ୍ ହେଇଯାଇଛି, ଏଟା H। Sahuji had not paid Algu for the bullock. Sahuji ଆଲଗୁକୁ ବଳଦ ପଇସା ଦେଇନଥିଲା। When Algu asked for the money, ଯେତେବେଳେ ଆଲଗୁ ଚୌଧୁରୀ ଟଙ୍କା କଥା ସାହୁଜୀକୁ କହିଲା, did Sahuji pay him? Sahuji କ'ଣ ଆଲଗୁକୁ ପଇସା ଦେଇଥିଲେ କି ବା ଟଙ୍କା ଦେଇଥିଲେ କି? Why or why not? କାହିଁକି ବା କାହିଁକି ନୁହେଁ? ତ ରିଜନ୍ ଯେଉଁ ଦେଉଛ ତାକୁ ତୁମେ ଡେସ୍କ୍ରାଇବ୍ କରିବ। ଆନ୍ସର୍ କ'ଣ ଲେଖିବ? Sahuji had not paid Algu for the bullock. When Algu asked for the money, ଯେତେବେଳେ ସେ ସାହୁଜୀକୁ ଟଙ୍କା କଥା ମାଗିଲା ଆଲଗୁ, Sahuji did not pay him, Sahuji ତାକୁ ପେ କଲେ ନାହିଁ, ଟଙ୍କା ଦେଲେ ନାହିଁ। ରେଦର, ବରଂ ଆଉ କ'ଣ କହିଲେ? ରେଦର ମାନେ ହେଉଛି ବରଂ, ହେଲା। ବରଂ ଆଉ କ'ଣ କହିଲେ? Sahuji and his wife told angrily that Algu had given them a dying bullock. Sahuji ଆଉ ତା ସ୍ତ୍ରୀ ରାଗିକି କହିଲେ କି ତୁ ଆମକୁ ଗୋଟେ କ'ଣ ଗୋଟେ ମଲା ବଳଦ ଦେଇଛୁ। ମଲା ବଳଦ ମାନେ କ'ଣ? ସେ ମରିଯାଇଥିବା ବଳଦର ଡେଡ୍ ବଡି ନୁହଁ, ମାନେ ତୁ ଆମକୁ ଏମିତି ଏକ ବଳଦ ଦେଇଛୁ, ସିଏ ବି ମାସ ଭିତରେ ହିଁ ମରିଯିବ, ହେଲା, ଗୋଟେ ରୁଗ୍ଣ ବଳଦ ଆମକୁ ଦେଇଛୁ। ଏଇଭଳି ଭାବରେ Samjhu Sahu and his wife Algu ଚୌଧୁରୀକୁ କହିଲେ। ତାପରେ second, a panch was called again. Who was the judge this time? ତାପରେ ନେକ୍ସଟ ଆଉ ଥରେ ପଞ୍ଚ ଡକା, ମାନେ ପଞ୍ଚାୟତ ଡକାଗଲା, ମାନେ କାହା କାହା ଭିତରେ? ସମଝୁ ସାହୁ ଆଣ୍ଡ ଆଲଗୁ ଚୌଧୁରୀଙ୍କ ଭିତରେ। ତ ଏଥିରେ ପଞ୍ଚ ମୁଖ୍ୟ ବିଚାରପତି ଯିଏକି ଭିଲେଜ ଜଜ୍ କିଏ ହେଲେ? ତ ଆନ୍ସର୍ କ'ଣ ଲେଖିବ? A panch was called again, ଆଉ ଥରେ ଡକାଗଲା। This time the judge was Juman Sheikh. ଏଇ ଟାଇମ୍ରେ କିଏ ମାନେ ପଞ୍ଚ ହେଲା ପିଲେ? ଜୁମନ ଶେଖ ହେଲା। ତାପରେ 3 number, what was the decision of the panch? Puncture decision କ'ଣ ଥିଲା ସେକେଣ୍ଡ ପଞ୍ଚାୟତରେ? ଜୁମନ ଶେଖର ଡିସିସନ୍ କ'ଣ ଥିଲା? ଆନ୍ସର୍ କ'ଣ ଲେଖିବ? The decision of the panch was that Samjhu Sahu should pay the full price of the bullock to Algu. କ'ଣ ଡିସିସନ୍ ଥିଲା ପିଲେ? ସମଝୁ ସାହୁ କ'ଣ କରିବ? ସେ ବଳଦର ଯେତିକି ମୂଲ୍ୟ ଅଛି, ଯେଉଁଟାକି ଆମେ କେତେ ମୂଲ୍ୟ ଥିଲା ପିଲେ? 150, 150 ଟଙ୍କା। ଏବେ ସେଟା 15,000 ସହିତ ସମାନ ହେଲା। ତ 150 ଟଙ୍କା ଯେଉଁ ବଳଦର ମୂଲ୍ୟ ଦେବା ପାଇଁ ବାଧ୍ୟ। କାହାକୁ? ସମଝୁ ସାହୁ ଆଲଗୁ ଚୌଧୁରୀକୁ ଦେବା ପାଇଁ ବାଧ୍ୟ। The bullock died only because it was driven too hard and no proper arrangement was made to feed it. ସେ ବୁଲକଟା ମରିନଥାନ୍ତା, ତାକୁ ସେ ମରିଗଲା କ'ଣ ପାଇଁ? ତା ଉପରେ ଅଧିକ ପରିଶ୍ରମ କରାଯାଇଛି, ତାର ପ୍ରପର ଆରେଞ୍ଜମେଣ୍ଟ ହେଇନାହିଁ, ମାନେ ତାକୁ ଠିକ୍ ସେ ଖାଇତେ ପିଇତେ ତା ରହିବା ବ୍ୟବସ୍ଥାଟା ପ୍ରପର ଆରେଞ୍ଜମେଣ୍ଟ ହେଇନାହିଁ, ସେଥିପାଇଁ ସେ ବଳଦଟି ମରିଯାଇଛି ଏବଂ ସେ ବଳଦର ସବୁ ପଇସା ସମଝୁ ସାହୁ ଆଲଗୁ ଚୌଧୁରୀକୁ ଦେବା ପାଇଁ ବାଧ୍ୟ। ଏଇ ଡିସିସନଟା, ଏଇ ବିଚାର, ଏଇ ଜଜମେଣ୍ଟ, ଏଇ ରାୟ ଯେଉଁଟା ବି ତୁମେ କହିପାରିବ, ଏଇଟା କିଏ କରିଥିଲା ପିଲେ? ଆମର ଜୁମନ ଶେଖ ଡିକ୍ଲେୟାର କରିଥିଲା ଏଜ୍ ଏ ଜଜ୍ ହେଇକି। ତାପରେ fourth, everyone hearing the judgment said this is the work of God. Why? ସମସ୍ତେ ଜଜମେଣ୍ଟ ଶୁଣିକି କ'ଣ କହିଥିଲେ? This is the work of God, ଏହା ହେଉଛି ଭଗବାନଙ୍କର କାମ। ହ୍ୱାଇ? କାହିଁକି? ଏମିତି କାହିଁକି କହିଲେ? ଭଗବାନଙ୍କ କଥା ଏଠି କାହିଁକି ଉଠିଲା? ଆନ୍ସର୍ କ'ଣ ଲେଖିବ? Everyone hearing the judgment said this is the work of God because, କାରଣ, while giving the judgment a judge sticks to the truth and nothing but the truth, which is the voice of God. ସମସ୍ତଙ୍କର ଏଇଟା ବିଶ୍ୱାସ ଥିଲା କି ମାନେ ବିଚାରପତି, ଆମର ଭିଲେଜ ଜଜ୍ ଯେ ପଞ୍ଚ ଯାହା ବି କହିପାରିବ, ସିଏ ଯେଉଁଟା ରାୟ ଦେବେ, ଯେଉଁ ବିଚାରଟା ଜଣେଇବେ, ସେଟା ହେଉଛି ଭଗବାନଙ୍କର କଥା। ତ ସେଥିପାଇଁ ଏଇ ଲାଇନଟା କୁହାଯାଇଛି this is the work of God. Next 5, there were two unexpected judgments in the story. Which one surprised you more? Why? ମାନେ ଏଇ ଯେଉଁ ଟପିକଟା ଆମେ ପଢ଼ିଲେ, ସେଥିରେ ଅନଏକ୍ସପେକ୍ଟେଡ୍ ଜଜମେଣ୍ଟ ମାନେ ଅପ୍ରତ୍ୟାଶିତ, ମାନେ ଯେଉଁଟାକି ଆମେ ଆଶା କେବେ କରିନଥିବା, ସେଇଭଳି ଦୁଇଟା ବିଚାର ଆମେ ଟପିକରେ ଶୁଣିଲେ। ମାନେ ଫାଷ୍ଟ ପଞ୍ଚାୟତରେ ଗୋଟେ ଶୁଣିଲେ ବିଚାର, ସେକେଣ୍ଡ ପଞ୍ଚାୟତରେ ଗୋଟେ ବିଚାର ଶୁଣିଲେ। Which one surprised you more? ତୁମକୁ କେଉଁ ବିଚାରଟା ତୁମକୁ ଅଧିକ ଆଶ୍ଚର୍ଯ୍ୟ କରାଉଛି? ହ୍ୱାଇ? କାହିଁକି? ତ ଆନ୍ସର୍ ପିଲେ କ'ଣ ଲେଖିବ? ଆନ୍ସର୍ କରିଲେ ଆମେ ବୁଝିପାରିବା। ଆନ୍ସର୍ କ'ଣ ହେବ? There were two unexpected judgments in the story. The first judgment was given by a person's best friend.
ମାନେ ପ୍ରଥମ ଜଜମେଣ୍ଟଟା ଥିଲା was given by a person's best friend. Person ମାନେ କିଏ? ଜୁମନ ଶେଖ। ଜୁମନ ଶେଖର ବେଷ୍ଟ ଫ୍ରେଣ୍ଡ କିଏ ଥିଲା? ଆଲଗୁ ଚୌଧୁରୀ। ମାନେ ଜୁମନ ଶେଖ କେବେ ଆଶା କରିନଥିଲା କି ଆଲଗୁ ଚୌଧୁରୀ ଏଇଭଳି ଭାବରେ କ'ଣ କରିବ, ବିଚାର କରିବ। ସେଟା ବି ଗୋଟେ ଅନଏକ୍ସପେକ୍ଟେଡ୍ ଜଜମେଣ୍ଟ। ତାପରେ second judgment was given by a person's arch enemy. Arch enemy ମାନେ ହେଉଛି ମହାଶତ୍ରୁ। ମାନେ ଆଉ ପର୍ସନ୍ସ ଆର୍ଚ ଏନିମି ଆଉ ମାନେ ଏ ପର୍ସନ୍ କିଏ ପିଲେ? ଆଲଗୁ ଚୌଧୁରୀ। ଆଲଗୁ ଚୌଧୁରୀ କେବେ ଭାବିନଥିଲା କି ଜୁମନ ଶେଖ ଏଇଭଳି ଭାବରେ ବିଚାର ଦେବ। ସେ ଜୁମନ ମାନେ ସେ ଭାବୁଥିଲା ଜୁମନ ଶେଖ ତ ମୋର ଏବେ ଶତ୍ରୁ ହେଇଯାଇଛି, ସେ ମୋ ବିପକ୍ଷରେ ଆନ୍ସର୍ ଦେବ। କିନ୍ତୁ ମାନେ ଘଟଣା କ'ଣ ହେଲା? ତା ସପକ୍ଷରେ ଦେଲା। ସପକ୍ଷ ମାନେ କ'ଣ? ଯେଉଁଟା ଲିଗାଲ, ସେଇଟା ଉପରେ ସେ ଜୁମନ ଶେଖ କହିଲା। The judgment given by the arch enemy in favor of his antagonist surprised us more. Antagonist ମାନେ ହେଉଛି ବିପକ୍ଷ। ଯିଏ ଯେଉଁ ଶତ୍ରୁ ଥିଲା, ଆର୍ଚ ଏନିମି ମାନେ ଶତ୍ରୁ, ଜୁମନ ଶେଖର ଶତ୍ରୁ କିଏ ଥିଲା? ଆମର ଆଲଗୁ ଚୌଧୁରୀ। ତ ଆଲଗୁ ଚୌଧୁରୀ କେବେ ବି ଆଶା କର, ମାନେ ଆଣ୍ଟାଗୋନିଷ୍ଟ ବିପକ୍ଷ, ତା ବିପକ୍ଷରେ କିଏ ଥିଲା? ଆଲଗୁ ଚୌଧୁରୀ। ତ ଆଲଗୁ ଚୌଧୁରୀ କେବେ ବି ଆଶା କରିନଥିଲା ଜୁମନ ଶେଖ ଏଇଭଳି ଭାବରେ ବିଚାର ଦେବ ବୋଲି। ତ ସେଇଟା ହିଁ ସେକେଣ୍ଡ ରାୟଟା, ସେକେଣ୍ଡ ଜଜମେଣ୍ଟଟା ଆମକୁ ଅଧିକ ସରପ୍ରାଇଜ୍ ଲାଗେ, ଅଧିକ ଆଶ୍ଚର୍ଯ୍ୟ ଲାଗୁଛି। Because କାରଣ it is quite expected that an arch enemy's judgment will go against his antagonist. ଆମେ ଏଇଟା ଆଶା କରିପାରୁନୁ ଏଇଥିପାଇଁ କି ଜଣେ ଶତ୍ରୁ ତା ଶତ୍ରୁ ବିରୋଧରେ ଯିବ, କିନ୍ତୁ ସେ କ'ଣ କଲା? ତା ଶତ୍ରୁ ସପକ୍ଷରେ ଗଲା। କାହିଁକିନା ସେଟା ନ୍ୟାୟ ଥିଲା, ବିଚାର ଥିଲା, ଆଉ ଜୁମନ ଶେଖ ନିଜେ ପଞ୍ଚ ହେଇଥିଲା ବୋଲି ସେ ଏଭଳି ଭାବରେ ହେଲା। ତ ସେକେଣ୍ଡ ଜଜମେଣ୍ଟଟା ଆମକୁ ଅଧିକ ଆଶ୍ଚର୍ଯ୍ୟ ଲାଗେ। ବୁଝିପାରୁଛ ପିଲେ? ତାପରେ ଦେଖ, last question 6. Which character did you like the best in the story? Why? ଆମେ ଯେଉଁ ଷ୍ଟୋରିଟି ପଢ଼ିଲେ, ତୁମକୁ ଅଧିକ କାହାର କ୍ୟାରେକ୍ଟରଟା ଅଧିକ ଭଲ ଲାଗୁଛି? କାହାର ପିଲେ? ଜୁମନ ଶେଖର କ୍ୟାରେକ୍ଟର। କାହିଁକି? ତୁମ ମନରେ ଡାଉଟ୍ ଆସୁଥିବ, କାହିଁକି ଜୁମନ ଶେଖର କ୍ୟାରେକ୍ଟର ଆମକୁ ପସନ୍ଦ ମ୍ୟାଡ଼ାମ୍ କହିଲେ? ତ ଆନ୍ସର୍ କ'ଣ ଲେଖିବ? In the story we like the character of Jumman because କାରଣ he considered a judgment to be the voice of God and he decided to stick to the truth and nothing but the truth. ମାନେ ଏହା ହେଉଛି ଜଜ୍ଙ୍କ କଥା ହେଉଛି ଭଗବାନଙ୍କ କଥା ହେଲା। ତ ସେଥିପାଇଁ ଦେଖ, ଆଲଗୁ ଚୌଧୁରୀ ଜାଣି ଫାର୍ଷ୍ଟ ଜଜମେଣ୍ଟ ଦେଖ, ଫାର୍ଷ୍ଟ ଜଜମେଣ୍ଟରେ ଆଲଗୁ ଚୌଧୁରୀର ସାଙ୍ଗ ଜୁମନ ଶେଖ, କିନ୍ତୁ ସେ ଜୁମନ ଶେଖ ବିପକ୍ଷରେ କହିଲା, କାହିଁକି ନା ଯେଉଁଟା ନ୍ୟାୟ ଥିଲା। କିନ୍ତୁ ସେକେଣ୍ଡରେ ଆମକୁ ଏଇଥିପାଇଁ ଜୁମନ ଶେଖର କ୍ୟାରେକ୍ଟର ଭଲ ଲାଗୁଛି ବୋଲି ଆମେ କହୁଛେ, କାହିଁକି ନା ଜୁମନ ଶେଖର ଶତ୍ରୁ ଥିଲା ଆଲଗୁ ଚୌଧୁରୀ, କିନ୍ତୁ ଶତ୍ରୁ ହେଇକି ବି ସେ ଶତ୍ରୁ ସପକ୍ଷରେ ମାନେ ରାୟ ଦେଲା। କାହିଁକି ନା ସେ କହିଲା ଯେଉଁ ଜଜ୍ଙ୍କ କଥାରେ ଯେଉଁ ଭଗବାନଙ୍କ କଥା, ଭଗବାନଙ୍କ କଥା ହେଉଛି ଜଜ୍ଙ୍କ କଥା, ସେ ସେଇଟା ଏଠି ପ୍ରମାଣିତ କରିବା ମାନେ କରିଲା। ସେ ସେଇଟା ହିଁ, ସେ ଯେହେତୁ ଜଜ୍, ସେ ସେଥିପାଇଁ ଲିଗାଲ କଥାଟା କହିଲା। He was wanted to take revenge on Algu. ସେ ଚାହୁଁଥିଲା କି ଆଲଗୁ ପାଖରୁ ରିଭେଞ୍ଜ ନେବ ବୋଲି, ପ୍ରତିଶୋଧ ନେବ ବୋଲି। But when he became a panch, ଯେତେବେଳେ ସେ ପଞ୍ଚ ହେଇଗଲା, he feared God, ସେ ଭଗବାନଙ୍କୁ ଭୟ କଲା, and delivered what he judged correct and impartial. ଏବଂ ସେ ଇମ୍ପାର୍ସିଆଲ, ପାର୍ସିଆଲିଟି, ପାର୍ସିଆଲର ଆଣ୍ଟୋନିମ୍ ହେଉଛି ଇମ୍ପାର୍ସିଆଲ। ସେ କ'ଣ କଲା? ପୁରା ଇମ୍ପାର୍ସିଆଲ ଭାବରେ ସେ କାହା ନିରପେକ୍ଷ ଭାବରେ ହେଲା, ଇମ୍ପାର୍ସିଆଲ ନିରପେକ୍ଷ ଭାବରେ ସେ କରେକ୍ଟ ଜଜମେଣ୍ଟ ଦେଲା। His judgment was admired by each and everyone. ତାଙ୍କ ବିଚାରଟା ଏଡମାୟାର, ଏଡମାୟାର ମାନେ କ'ଣ? ପ୍ରଶଂସା। ଇଚ୍ ଆଣ୍ଡ ଏଭ୍ରି ୱାନ୍, ପ୍ରତ୍ୟେକ ଲୋକ ସେଠି ଯେଉଁ ବସିଥିଲେ ପଞ୍ଚାୟତରେ, ସମସ୍ତେ କ'ଣ ହେଲେ? ପ୍ରଶଂସା କଲେ। କାହାକୁ? ଜୁମନ ଶେଖର ବିଚାରକୁ। ମାନେ ସମସ୍ତେ ଜାଣିଥିଲେ ଜୁମନ ଶେଖ ହେଉଛି ଆଲଗୁ ଚୌଧୁରୀର ଏବେ ଶତ୍ରୁ ହେଇଯାଇଛି, ସେ ଶତ୍ରୁ ହେଇକି ବି ସେ ଠିକ୍ ବିଚାର ଦେଲା। ବୁଝିପାରିଲ ପିଲେ? ଏଇଟା ଥିଲା ପାର୍ଟ 3 ଆଣ୍ଡ 4ର କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆମେ ଆଉ ଅଲଗା କ୍ୱେଶ୍ଚନ୍ର ଆନ୍ସର୍ କରିବା। Like, share and subscribe our channel. Thank you.